ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 1 ମେ ଦିନେ ବିଏନ୍ ନ୍ୟୁଜ୍ ପହଞ୍ଚିଥିଲା ବରପାଲି ରେଲୱେ ଷ୍ଟେସନକେ ଆଉ ଶିକ୍ଷକ ସଂଘକେ କେତେ ଲୋକଙ୍କୁ ଡକା ହେଇଥିଲା, କାରଣ ସେନେ ଶିକ୍ଷକମାନେ କରୋନା ଡ୍ୟୁଟି କରୁଛନ୍। ଡ୍ୟୁଟି କାଣା ଆଏ, ଆପଣମାନେ ଆଗକେ ଜାନବେ। କିନ୍ତୁ ଆମେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଶିକ୍ଷକମାନେ ମାତ୍ର ଗୋଟେ ମାସ୍କରେ ହିଁ ତାଙ୍କର କାମ କରୁଥିଲେ। ଆଜି କରୋନା ସମୟରେ ଟ୍ରେନ୍ରୁ ଆସୁଥିବା ଲୋକଙ୍କର କରୋନା ଅଛି ନା ନାହିଁ, ସେଟା ଜାନବାର ବହୁତ କଡ଼ା, କାହିଁକିରି କି ଅନେକ ଲୋକେ ବିନା ଟେଷ୍ଟିଂ କେ ଭିଲ୍ ଯାତ୍ରା କରୁଛନ୍। ଆପଣମାନେ ଜାଣିଥିବେ ଯେ ଉତ୍ତରପ୍ରଦେଶରେ ନିର୍ବାଚନୀ ସମୟରେ ଡ୍ୟୁଟି କରୁଥିବା ଶିକ୍ଷକମାନଙ୍କର ଭିତରୁ ପ୍ରାୟ 550 ଲୋକେ ଜୀବନ ହରେଇଛନ୍। ଆଉ ହେନ୍ତାତି ନିଜର ଜୀବନର ବାଜି ଲଗାଇକରି ବିନା ସୁରକ୍ଷାକେ ଶିକ୍ଷକମାନଙ୍କର ରେଲୱେ ଷ୍ଟେସନରେ ଡ୍ୟୁଟି କରବାଟା ବିପଦ କି ଆମନ୍ତ୍ରଣ ହେ। ଦେଖାଯାଉ ଏହି ଦିଗରେ ଶାସନ କେନ୍ ପଦକ୍ଷେପ ନେଉଛି। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦୋ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ, ଜୁହାର।
ଭୁବନେଶ୍ୱର ବଲାଙ୍ଗୀର ସ୍ପେଶାଲ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି।
ହଁ ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ମୋ ନାଁ ହେଲା ଶେଷଦେବ ଦେବତା, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରକ୍ସା, ST and SC development department.
ଏଟା ରେଲୱେ ଷ୍ଟେସନରେ କାଇଁ ଡ୍ୟୁଟି ଆପଣଙ୍କୁ ଦିଆହେଇছে, ଏଟା କହିବେ?
ଆମକୁ ଏଇଟା କୋଭିଡ-19 ଦିଆହେଇଛେ। ଯେନ୍ ଯେନ୍ ପ୍ୟାସେଞ୍ଜର ମାନେ ଆଇବେ, ସେମାନେ କେନ୍ଠାନୁ ଆସିଲେ, ତାକର ଏଜ୍ କେତେ, ତାକର ମୋବାଇଲ ନମ୍ବର, ତାପରେ କେନ୍କେ ସେ ଯିବେ, ଆଉ ନେଗେଟିଭ ରିପୋର୍ଟ ଦେଇକିରି ଟ୍ରେନ୍ ଚଢ଼ିଥିଲେ କି ନାଇଁ ଚଢ଼ି।
ଆଚ୍ଛା, ତ ନେଗେଟିଭ ପଜିଟିଭ ଆପଣ କେନ୍ତା କରି ଜାନବେ?
ସେ ଯେ ରିପୋର୍ଟ ନାଇଁ ଦେଖାବା, ପ୍ରାୟତଃ ରିପୋର୍ଟ ନାଇଁ ଦେଖାବା, ତାହେଲେ ଆମେ ଆମର ରିମାର୍କସ କଲମରେ not show ବୋଲି ଲେଖିଦେଉଛୁ।
ଆଚ୍ଛା, ଆପଣଙ୍କୁ ଇନେ ଟେମ୍ପରେଚର ମାପବାର ମେସିନ୍ ଦିଆ ହେଇଛେ କାଁ, ବଡି ଟେମ୍ପରେଚର ଯେନ୍ଥିରେ ମାପସନ୍?
ବଡି ଟେମ୍ପରେଚର ମାପବାର ମେସିନ୍? ବଡି ଟେମ୍ପରେଚର ମାପବାର ମେସିନ୍ ନାଇଁ ଦିଆ।
ନାଇଁ ଦିଆ ହେଇ। ଆଚ୍ଛା, ତ ଆପଣମାନଙ୍କୁ କେନ୍ ବିଭାଗ ତରଫରୁ ଆଦେଶ ଦିଆହେଇଛେ ଏସବୁ ଚେକିଂ କରବା ଲାଗି?
ଆମର ବରପାଲି ଡିଓ ଅଫିସରୁ ଆମକୁ ଡ୍ୟୁଟି ଦିଆହେଇଛେ।
ପ୍ରଶାସନ ତରଫରୁ ଆପଣମାନଙ୍କୁ କାଣା କାଣା ସୁବିଧା ଯୋଗାଣ କରାହେଇଛେ?
ପ୍ରଶାସନ ତରଫରୁ ଆମକୁ ଦିଆହେଇଛେ, ରେଜିଷ୍ଟର ଦୁଇଟା ଦିଆହେଇଛେ। ତାପରେ ସାନିଟାଇଜର ଦିଆହେଇଛେ, ସରିଗଲାନ।
ଆଚ୍ଛା, ଏତ୍କି? ପିପିଇ କିଟ୍ ଦିଆ ନାହିଁ?
ନାହିଁ।
ଆପଣ ଏତେ ଲୋକଙ୍କର ସମ୍ପର୍କରେ ଆସୁଛନ୍, ପିପିଇ କିଟ୍ ତ ନିହାତି ଜରୁରୀ ହେ। ନାଁ ପରିଚୟ ଦେବେ।
ମୋ ନାଁ ହେଉଛି ଚନ୍ଦ୍ରଶେଖର ରାଉତ। ଆଉ ମୁଇଁ ସମନ୍ୱିତ ଶିକ୍ଷକ ସଂଘ ବରପାଲିର, ପ୍ରାଥମିକ ଶିକ୍ଷକ ସଂଘର ମୁଁ ପ୍ରେସିଡେଣ୍ଟ ଅଛେ। ଆଉ ଏବେ ଆମର କାଣା କରାହେଇଛେ, ରୋଟେସନ୍ ବେସିସ୍ରେ ମାନେ 24 ଜଣ ଶିକ୍ଷକଙ୍କୁ ଆମର ପ୍ରାୟ ମାସେ ତକ ଡ୍ୟୁଟି ଦିଆହେଇଛେ ଷ୍ଟେସନରେ, କି ଯେନ୍ ମାନେ ପ୍ୟାସେଞ୍ଜର ମାନେ ଆସୁଛନ୍, ଡାଟା କଲେକ୍ସନ ଲାଗି ଡ୍ୟୁଟି ଦିଆହେଇଛେ।
ତାଙ୍କ ଡାଟା କଲେକ୍ସନ କିନ୍ତୁ ଆମେ ଯାହା ଦେଖିବାକୁ ପାଇଲୁ କି ଆପଣମାନେ ଆପଣ ନିଜର ଡ୍ୟୁଟି ଭଲ ଭାବରେ କରୁଛନ୍, କିନ୍ତୁ ଆପଣଙ୍କୁ କିଛି ବି ସୁବିଧା ଦିଆ ନାଇଁ ହେଇ, ତାର ବାବଦ ଆପଣ କାଣା କହିବାକୁ ଚାହୁଁଛନ୍?
ହଁ, ଆମକୁ ଆମର ଇ ବାବଦ ଗୋଟେ ମିଟିଂ ହେଇଥିଲା ଏନ୍ଏସିରେ। ସେମାନେ ସାନିଟାଇଜର ଇତ୍ୟାଦି ଯୋଗେଇଛନ୍, ମାସ୍କ, ସାନିଟାଇଜର ଇତ୍ୟାଦି ଯୋଗେଇଛନ୍। ଆଉ ମଝିରେ ମଝିରେ ସେମାନେ ଆସିକିରି ଇନୁ ମନିଟର ବି କରୁଛନ୍। ଆଉ ଦେଖୁନ୍, ଶିକ୍ଷକ ତ ସବୁବେଳେ ସମାଜ ଗଠନ ପ୍ରତି ଆଗ୍ରହୀ ହେ। ସରକାର ଯେନ୍ ନିର୍ଦ୍ଦେଶ ଦେଇଛନ୍, ଶିକ୍ଷକ ସବୁବେଳେ ସେଟା କରୁଛେ। କିନ୍ତୁ ଯେହେତୁ ବହୁତ ଶିକ୍ଷକଙ୍କୁ ଇନ ଡ୍ୟୁଟି ପଡୁଛେ, ଆଉ ବି ଆମର ବିଭିନ୍ନ କୋଭିଡ ଡ୍ୟୁଟି ପଡୁଛେ, ତ ଆମର ଦାବି ହଉଛେ କି ଆମକୁ କରୋନା ଯୋଦ୍ଧା ଡିକ୍ଲେୟାର କରାଯାଏ। ଆଉ ଏଥିରେ ଯଦି କାହାର କ୍ଷତି ହଉଛେ, କିଏ ସଂକ୍ରମିତ ହଉଛନ୍ ଆର୍ ଯଦି ମୃତ୍ୟୁବରଣ କରୁଛନ୍, ତାହେଲେ ତାଙ୍କୁ 50 ଲକ୍ଷ ଟଙ୍କା ସରକାରଙ୍କୁ ଦେବା ପାଇଁ ମୁଁ ନିବେଦନ କରୁଛି ଏବଂ କରୋନା ଯୋଦ୍ଧାର ମାନ୍ୟତା ଦେବା ପାଇଁ ମୁଁ ବିନମ୍ର ଅନୁରୋଧ ଜଣାଉଛି ସରକାର।
ଆଚ୍ଛା, ଆପଣଙ୍କୁ ପ୍ରଶାସନ ତରଫରୁ ଯାହା ଆପଣଙ୍କର ସାଥୀ ଶିକ୍ଷକ କହିଲେ, ପିପିଇ କିଟ୍ ବି ଦିଆ ନାହିଁ।
ଆଜ୍ଞା।
ପିପି କିଟ୍ ବାବଦରେ କଥା ପଡ଼ିଥିଲା ଏନ୍ଏସିରେ। ସେମାନେ କହିଲେ ଗରମରେ ତ ଆପଣମାନେ ପିପି କିଟ୍ ପିନ୍ଧି ନାଇଁ ପାରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କାମ କରିବେ ବୋଲିକିରି କୁହାଯାଇଛି।
ଆଚ୍ଛା, ଏଟା ଯାହା ଆପଣଙ୍କର ଡ୍ୟୁଟି ଦିଆହେଇଛେ, ମାନେ ଡେଲି ଶହେ ଶହେ ଲୋକଙ୍କର ସମ୍ପର୍କରେ ଆପଣମାନେ ଆସୁଛନ୍।
ଆଜ୍ଞା। ଆଜ୍ଞା।
ଏବେ ଉତ୍ତରପ୍ରଦେଶରେ ଯେନ୍ ଇଲେକ୍ସନ୍ ହେଇଥିଲା, ହେଠି ଆପଣମାନଙ୍କ ଶିକ୍ଷକ ଭାଇମାନେ 550 ଉର୍ଦ୍ଧ୍ୱ ଲୋକମାନେ, ଶିକ୍ଷକମାନେ ମରିଗଲେ କରୋନା ଏଫେକ୍ଟେଡ୍ ହେଇକରି।
ଆଜ୍ଞା।
ତ ଏ ବାବଦ ଆପଣମାନଙ୍କୁ କିଛି ଭୟ ଅଛି ଭାଇ?
ଭୟ ତ ସାର୍ ନିଶ୍ଚିତ ଭାବରେ ଅଛି, କିନ୍ତୁ ସମାଜ ପ୍ରତି ଆମର ଦାୟିତ୍ୱ ବି ଅଛି। ସେଥିର୍ଲାଗି ଆମେ ଏଇ କାମଟା କରୁଛୁ। କିନ୍ତୁ ଆମର ସୁବିଧା ଅସୁବିଧା ବି ସରକାର ବୁଝବାର କଥା। ଆମେ ଯଦି ଘରେ ରହୁଛୁ ଆର୍ ଷ୍ଟେସନରେ ରହୁଛୁ ବୋଲେ ଷ୍ଟେସନରେ ସଂକ୍ରମଣର ଚାନ୍ସଟା ବେଶୀ ଅଛି। ସେଥିର୍ଲାଗି ମୁଁ ଯେନ୍ଟା କହିଲି କରୋନା ଯୋଦ୍ଧାର ମାନେ ଇଏଟା ଦେଲେ ସେଟା ଭଲ ହେଲା।
ଠିକ।
ଏତିକି ଅନୁରୋଧ ହେ।
ଆଜ୍ଞା।
ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ମୁଁ ଅନୁରୋଧ ଜଣାଉଛେ କି ଶିକ୍ଷକମାନଙ୍କୁ ବି ଟିକେ ଇଏ କରିକି ଯେନ୍ତା ସ୍ୱାସ୍ଥ୍ୟକର୍ମୀ
ମାନେ କରୋନା ଯୋଦ୍ଧା ଘୋଷଣା କରାଯାଉ।
କରାଯାଉ।
ହଉ, ଠିକ।
ମୋ ନାଁ ଚନ୍ଦ୍ରଶେଖର ବାରିକ। ମୁଇଁ ବରପାଲି ପ୍ରାଥମିକ ଶିକ୍ଷକ ସଂଘର ଜଣେ ସଭ୍ୟ।
ଆପଣଙ୍କର କାଣା କହିବାର ଅଛି ଏଇ ବାବଦ?
ହଁ ଆଜ୍ଞା, ଆମ ଶିକ୍ଷକ ଭାଇମାନେ ସରକାରଙ୍କର ଆଦେଶ ମାନିକିରି ଏ କରୋନା ଡ୍ୟୁଟି କରୁଛନ୍ ରେଲୱେ ଷ୍ଟେସନରେ। ସମସ୍ତଙ୍କର ଜୀବନ ପ୍ରତି ଭୟ ଅଛି ଆଉ ଏହା ଜୀବନ ମରଣର ସମସ୍ୟା ମଧ୍ୟ ଅଛି। ଆଉ ଅନ୍ୟ କର୍ମଚାରୀମାନେ ଯେଉଁମାନେ କରୋନା ଡ୍ୟୁଟି କରୁଛନ୍ତି, ସେମାନେ ଯେନ୍ତା କରୋନା ଯୋଦ୍ଧା ହିସାବରେ ସମସ୍ତ ସୁବିଧା ସୁଯୋଗ ପାଉଛନ୍, ସେନ୍ତା ଆମ ଶିକ୍ଷକ ବନ୍ଧୁମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉ ଏବଂ
ଆପଣଙ୍କ ନାଁର ପରିଚୟ ଦେବେ?
ମୋ ନାଁ ଅନନ୍ତ ନାଗ ସାର୍। ମୁଁ ବରପାଲି ବ୍ଲକର ଟିଚର। ଆଉ ମୋତେ ଏଇ କୋଭିଡ଼-19ର ଡ୍ୟୁଟି ପଡ଼ିଛି ଯେ ଆମର ଶିକ୍ଷକ ଭାଇମାନେ 24 ଜଣକୁ ପଡ଼ିଛି ଏବଂ 24 ଜଣ ରାତି ଏବଂ ଦିନ କାମ କରୁଛୁ। ଆଉ ଆମର 4 ଜଣ ଡ୍ୟୁଟି ପଡ଼ିଥିଲା ଯେ 2 ଜଣ ଆସିଛନ୍, 2 ଜଣଙ୍କର ତାମାନେ ଶାରୀରିକ ଖରାପ ଅଛି, ସେମାନେ ଆସି ନପାରି।
କାଣା ହେଇଛେ ତାଙ୍କୁ?
କାହାକେ ଥଣ୍ଡା ହେଇଛି ତ କାହାକେ ଜ୍ୱର ହେଇଛି।
ଆଚ୍ଛା, ସେମାନେ ଦୁଇ ଜଣ କୋଭିଡ ଟେଷ୍ଟ କରେଇଛନ୍?
ବୋଧ କରିଥିବେ ସାର୍।
ଆଚ୍ଛା, ବେଲେ ବୋଧେ ଆପଣ କହୁଛନ୍, ମାନେ ଆପଣ କନଫର୍ମ ନୁହେଁ?
ନାଇଁ, କନଫର୍ମ।
ଆଚ୍ଛା, ଠିକ୍ ଅଛି, ତାଙ୍କୁ ଆପଣ କୋଭିଡ ଟେଷ୍ଟ କରବା ଲାଗି କହିବେ।
ହଁ ସାର୍, ଆମେ ଗୋଟେ ଶିକ୍ଷକ ଆଜ୍ଞା, ଆଉ ଶିକ୍ଷକଟା ହେଲ୍ଥ ଡିପାର୍ଟମେଣ୍ଟର କାମ କରିପାରୁଛୁ ଆମେ, ତାମାନେ ଏଇ ରେଲୱେର ଡିପାର୍ଟମେଣ୍ଟ କାମ କରିପାରୁଛୁ, ତାପରେ ପୋଲିସ ଡିପାର୍ଟମେଣ୍ଟର କାମ କରିପାରୁଛୁ। ଏବଂ ସରକାର ଯେହେତୁ ଆମକୁ ଦିନ ରାତି ଡ୍ୟୁଟି ଦେଇଛନ୍, ଆମର ରାଉତ ସାର୍ ଯେନ୍ତା କହିଲେ ଯେ ଆମକୁ ତାଙ୍କର କଥା ଯେହେତୁ ଆମେ ମାନିକିରି ଡ୍ୟୁଟି କରୁଛୁ, ଆମର ଜୀବନକେ ବାଜି ଲଗେଇକିରି, ହେନ୍ତା ଆମକୁ କରୋନା ଯୋଦ୍ଧା ଯଦି ଡିକ୍ଲେୟାର କରତି ବେଲେ ଆମେ ବି ବହୁତ ଖୁସି ହେତୁ। ଯଦି ବା ଯଦି ଡ୍ୟୁଟି ସମୟରେ ଯଦି କେନ୍ ଶିକ୍ଷକ ଚାଲିଗଲେ ବେଲେ ଯେନ୍ଟା ତାମାନେ ମିଲବାର କଥା, ସେ ଡିମାଣ୍ଡଟା ଆମକୁ ମିଳିପାରତା।
ଆପଣମାନେ ଯାହା ଏନେ ଡ୍ୟୁଟି କରୁଛନ୍, ଜୀବନକେ ମାନେ ଆପଣ ବାଜି ଲଗେଇକରି, ଆପଣମାନଙ୍କର ଭ୍ୟାକ୍ସିନେସନ୍ ହେଇଛେ କି ନାଇଁ?
ଆଜ୍ଞା। ଆଜ୍ଞା। ଆମର ମାନଙ୍କର କିଛି ଜଣ ତ ଆମେ ଆଗରୁ ନିଜେ ନିଜେ ଭ୍ୟାକ୍ସିନେସନ ନେଇଥିଲୁ, ଆଉ କିଛି ଜଣଙ୍କର ଭ୍ୟାକ୍ସିନେସନ ନିଏ ହୁଏ। ସେଥିର୍ଲାଗି ଆମର ଏନ୍ଏସି ତରଫରୁ ବିଓ ଅଫିସରୁ ଆଧାର କାର୍ଡ ମାନେ ମଗା ହେଇଛେ। ଆଉ ତାଙ୍କୁ ଯେତିକି ଜଣ ବି କରୁଛନ୍ ଇନ ପ୍ଲସ୍ ଆଉ ଯେନ୍ମାନେ କୋଭିଡ ଡ୍ୟୁଟି କରୁଛନ୍, ସମସ୍ତଙ୍କୁ ଟିକେ ଆଗରୁ ମାନେ ଭ୍ୟାକ୍ସିନେସନ ଦେଇଦେଲେ ଟିକେ ସୁବିଧା ହେତା ବୋଲିକି ମୁଁ ଅନୁରୋଧ କରୁଛେ।
କେନୁ ଆଇଲେ ଆପଣ?
ମୁଇଁ ସମ୍ବଲପୁର ଆଇଲି।
ସମ୍ବଲପୁର। ସମ୍ବଲପୁରରେ ଆପଣଙ୍କର ଟେଷ୍ଟିଂ ହେଲା?
ହଁ, ଟେଷ୍ଟିଂ ହେଲା, ନେଗେଟିଭ ହେଲା।
ନେଗେଟିଭ ହେଲା। କେନ୍ତା କରି ଟେଷ୍ଟିଂ କଲେ?
ମେସିନ୍ ଟେଷ୍ଟ କଲେ।
ଆଚ୍ଛା, ସେ ବଡି ଟେମ୍ପରେଚର ଯେନ୍ ମେସିନ୍ ଥିସି, ହେତି ଟେମ୍ପରେଚର ନପା ହେଲା ଯେ ଆପଣ ନେଗେଟିଭ ହେଲା। ଠିକ୍ ଅଛି। ଆପଣ କେନୁ ଆସିଲେ?
ସମ୍ବଲପୁର।
ସମ୍ବଲପୁର। ଆପଣଙ୍କର ବି ଟେମ୍ପରେଚର ମପା ହେଲା?
ଚେକ୍ କରାହେଲା।
ଚେକ୍ କରାହେଲା। କାଣା ବାହାରିଲା?
ଟେମ୍ପରେଚର ଟିକେ ନେଗେଟିଭ ଆସିଲା।
ହେଁ?
ଟେମ୍ପରେଚର କମ୍ ଆସିଲା।
କମ୍ ଆସିଲା।
ଭୁବନେଶ୍ୱର।
ଭୁବନେଶ୍ୱର। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆପଣଙ୍କର ଟେଷ୍ଟିଂ କରାହେଲା କୋଭିଡ଼ର?
ନା, କିଛି ନାହିଁ।
କିଛି ନାଇଁ କରାହେଇ? ଟେମ୍ପରେଚର ବି ମପା ନାଇଁ ବଡ଼ିର?